ଓଡ଼ିଶାର ଭାଇ ଭଉଣୀମାନେ, ଆପଣମାନେ କଦଳୀ ଖାଆନ୍ତୁ। ଏ କଦଳୀ ଦେଖୁଛନ୍ତି ତ, ମାନେ ଏଇଟା ହେଉଛି ଆମର ଦେଶୀ କଦଳୀ। ଯେତେ ଦେଶୀ କଦଳୀ ଖାଇବେ ଓଡ଼ିଶାରେ ସେତେ ପଇସା ରହିବ, ଦେହ ପାଇଁ ବହୁତ ବଳ। କିନ୍ତୁ ବିଦେଶୀ କଦଳୀ ଖାଆନ୍ତୁନି, ସିଙ୍ଗାପୁରୀ କଦଳୀ ଖାଆନ୍ତୁନି। ଗାଁରେ ଚମ୍ପା କଦଳୀ, ବାକି ବର୍ତ୍ତମାନ ଚିନି ଚମ୍ପା, ସବୁ ଚମ୍ପା ଖାଆନ୍ତୁ। ମାନେ ଆପଣ ଜାଣିନାହାନ୍ତି, ଯେଉଁ ଟେନିସ୍ ଷ୍ଟାର ମାନେ ବହୁତ ଶକ୍ତିଶାଳୀ, ସେମାନେ କଦଳୀ ଖାଆନ୍ତି। ମାନେ କୌଣସି କିନ୍ତୁ ଯେଉଁ ତେନ୍ଦୁଲକର କହୁଛି ବର୍ନଭିଟା, ସେଇଟା ହେଉଛି ମିଛ କଥା। ତେନ୍ଦୁଲକର ହେଉଛି ଗୋଟେ ଡହରା। ସେମାନେ ଜମା ବର୍ନଭିଟା ଖାଇନଥିଲା। ବର୍ନଭିଟା ହେଉଛି ବ୍ରିଟିଶ କମ୍ପାନୀର। ଆପଣମାନେ କଦଳୀ ଖାଆନ୍ତୁ, କିନ୍ତୁ ଯେଉଁ ଅଷ୍ଟ୍ରେଲିଆରେ ଆସୁଛି ବଡ଼ ବଡ଼ କଦଳୀ ବା ସିଙ୍ଗାପୁରୀ କଦଳୀ, ତାପରେ ବଡ଼ ବଡ଼ ଯେଉଁ ଅଙ୍ଗୁର ଆସୁଛି, ବଡ଼ ବଡ଼ ଦାନା ଅଙ୍ଗୁର, ତାକୁ 180 ଟଙ୍କା କିଲୋ, ତାକୁ ଖାଆନ୍ତୁନି। ବର୍ତ୍ତମାନ ଭାରତୀୟ ଅଙ୍ଗୁର ଖାଆନ୍ତୁ, ଭାରତୀୟ କଦଳୀ ଖାଆନ୍ତୁ। କଦଳୀ ବହୁତ ଶକ୍ତିଶାଳୀ, ମାଂସ ଶକ୍ତି, ମାନେ ଆପଣ ମାଂସପେଶୀ ଶକ୍ତିଶାଳୀ ହେବ, ମାନେ ଦେହ ପାଇଁ ଅତ୍ୟନ୍ତ ଭଲ। କିନ୍ତୁ କଦଳୀରେ ଲୁଣ ପକାଇ ଖାଇବେ ଆଜ୍ଞା। କଦଳୀ ଯେତେ ଖାଇଲେ ଖାସ ହେବନି, କିନ୍ତୁ ଲୁଣ ଲଗେଇ ଖାଆନ୍ତୁ। କଦଳୀ ଲୁଣ ଲଗେଇ ଖାଇଲେ ଯେତେ ପେଣ୍ଡେ କଦଳୀ ଖାଇଲେ ମଧ୍ୟ ଖାସ ହେବନି, ବୁଝିପାରୁଛନ୍ତି ତ? ଥଣ୍ଡା ବି ହେବନି। ବାକି ଆପଣ ଚାଉଳିଆ କଦଳୀ ଯେତେ ପାରୁଛନ୍ତି ଖାଆନ୍ତୁ, କିଣିକିରି ଖାଆନ୍ତୁ, କିଛି ଅସୁବିଧା ନାହିଁ। ପେଣ୍ଡା କିଣିକି ଖାଆନ୍ତୁ, କିନ୍ତୁ ଲୁଣ ଲଗେଇ ଖାଆନ୍ତୁ। ଏଇଟା ଦେହ ବହୁତ ଶକ୍ତିଶାଳୀ ରହିବ। ବାକି ଆପଣ ଲଢ଼ି ମଧ୍ୟ ପାରିବେ। ଯଦି କୁସ୍ତି କରୁଛନ୍ତି, କଦଳୀ ଖାଇଲା ପରେ କୁସ୍ତି ବି କରିପାରିବେ। ଆଉ ବାକି ଆମର ଯେଉଁ ପୋଲିସରେ ଦୌଡ଼ି ଓଜନ କମିଯାଏ, ସେମାନେ ମଧ୍ୟ କଦଳୀ ଖାଇକି ଓଜନ ବଢ଼େଇକି ସବୁ ମାନେ ହାଇଟ୍ ଯେଉଁ ୱେଟ୍ ବଢ଼ାନ୍ତି ଯେଉଁ ପୋଲିସ ଇଣ୍ଟରଭ୍ୟୁରେ। ତେଣୁ କଦଳୀଟା ଅତି ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଆମ ଭାରତୀୟ ଜିନିଷ ଖାଆନ୍ତୁ, ଆମ ଓଡ଼ିଶା ଜିନିଷ ଖାଆନ୍ତୁ, ବିଦେଶୀ ଜିନିଷ ଖାଆନ୍ତୁନି।